ନା, କିଛି ହବନି।
ନା, ତା ମୂଳରେ ପକେଇବନି ହେଲା, ମୂଳରେ ପକେଇବନି ତମେ।
ମହିଳାମାନେ ଆଇଲେ ପଣସ ପାରିବେ। କିଏ ଚଢିବ ଚଢ।
ଏଇଠି ବା ପଇଲା। ସେଟା ଜୀବନଟା ଚାଲି ଯାଉଛି ପଣସ ନେଇ।
ଏଇ କାଚ ଫାଟିଗଲା, ସେ ଆସି ରଖିଲାଣି ମାସେ ହେଲାଣି।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ହିଁ ଭଲରେ, ଖୁସିରେ ଆଉ ପୁରା ବିନ୍ଦାସରେ ଥିବେ। ଆଉ ମୁଁ ଏବେ ଉପର ଘରକୁ ଜଷ୍ଟ ପଳେଇ ଆସିଛି। ଆପଣମାନେ ଦେଖିପାରୁଥିବେ, ସବୁତକ କମ୍ପ୍ଲିଟ୍ ହେଇସାରିଲାଣି ପ୍ଲାଷ୍ଟର। ବାକି ଆମର ପଛପଟଟା ଆଉ ବାକି ଅଛି। ବର୍ଷା ପାଇଁକା ହେଇପାରିନି। ମାନେ ଏବେ ତ ବର୍ଷା ସିଜନ୍ ଆରମ୍ଭ ହେଇଗଲା ନା, ତ ଡେଲି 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 ବର୍ଷା ହେଉଛି। କାହିଁ କେତେ ଦିନ ପରେ ଆଜି ଟିକେ ଖରା ପାଗ ଦେଇଛି, ମାନେ ସୂର୍ଯ୍ୟଦେବଙ୍କର ଆଜି ଟିକେ ଦର୍ଶନ ମିଳିଛି। ତ ଭିତରେ ସବୁ ପ୍ଲାଷ୍ଟର ହେଇସାରିଲାଣି, ଭିତରେ ବାହାରେ ସବୁ ହେଇସାରିଛି। ବାସ୍ ଖାଲି ଗୋଟେ ସାଇଡ଼୍ ପଛଟା ଅଛି। ଆଉ ସେଇଟା ସରିଲା ପରେ, ଏଇଟା ନ ସରିଲେ ବି ଭିତର ଟାଇଲ୍ ଫାଇଲ୍ ସବୁ ପକେଇଦେବେ ଏଇ 2 ଦିନ ଭିତରେ। ଦେନ୍ ଘର କମ୍ପ୍ଲିଟ୍ ହେଇଯିବ। ମୁଁ ଆପଣମାନଙ୍କୁ ତ ଦେଖେଇବି ଆମ ଘର କମ୍ପ୍ଲିଟ୍ ହେଇସାରିଲା ପରେ କେତେ ସୁନ୍ଦର ଦେଖାଯାଉଛି। ଆଉ ମୁଁ ମୋ ରୁମ୍ଟାକୁ ଟ୍ରାନ୍ସଫର୍ କରିକି ଉପରକୁ ନେଇ ଆସିବି। ଆଉ ହେଉଛି ମୋ ରୁମ୍ଟା ତ ଗୋଟେ ଜାଣିଥିବେ, ଆଉ ସେଟା ହେଲା ଭାଇ ରୁମ୍, ଏଇଟା ହେଲା ମୋ ରୁମ୍। ତ ହେଉଛି ଏପଟଟା ମୋ ରୁମ୍।
ऐसा लगा मेरा मजाक?
ତ ହେଉଛି ଆଜିର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି। ଆସିକି ଟାଇମ୍ ହେଲାଣି 10ଟା। ମୁଁ ଗାଧେଇକି ଖାଇ ପିଇ ସାରିଲିଣି। ଆଉ ହେଉଛି ଆଜି ଘରକୁ ଭାଇ ଆସିବାର ଅଛି। ଆଉ ବଢ଼ିଆ ବଢ଼ିଆ ଜିନିଷ ସବୁ ସେ ଘର ପାଇଁ ଧରିକି ଆସୁଛି। ଯେହେତୁ ଉପର ଘର କାମ ଚାଲିଛି ସବୁ, ମାନେ ଘର କମ୍ପ୍ଲିଟ୍ ହେଇସାରିଲା ପରେ ଘର ସବୁ ସଜାସଜି ହେବ। ମୁଁ ବହୁତ ସାରା ଜିନିଷ ଆଗରୁ ବି ରଖିଛି ଘର ସଜେଇବା ପାଇଁ, ଆଉ ଭାଇ ବି ଯେତେବେଳେ ଯାହା ପାଏ ସବୁ ନେଇ ଆସେ। ତ ଆଜି ସେ ବଢ଼ିଆ ବଢ଼ିଆ ଜିନିଷ ସବୁ ନେଇକି ଆସିବ। ତ ଆପଣମାନଙ୍କୁ ମୁଁ ସେଇଟା ଦେଖେଇବି କ'ଣ କ'ଣ ସବୁ ଘର ପାଇଁ ଆଜି ଆସୁଛି। ଆଉ ଗୋଟେ କଥା, ମୋତେ ବହୁତ ଜଣ ପଚାରୁଛନ୍ତି, ଦିଦି, ତମେ ତମ ଭାଇଙ୍କୁ କ'ଣ ପାଇଁ ବ୍ଲଗ୍ରେ ଆଣୁନ, ଭାଇଙ୍କୁ କାହିଁକି ବ୍ଲଗ୍ରେ ଆଣୁନ, ଆଉ ହେଉଛି ଫ୍ୟାମିଲି ମେମ୍ବର୍ସକୁ କ'ଣ ପାଇଁ ଆଣୁନ? ଆକ୍ଚୁଆଲି ମୁଁ ସମସ୍ତଙ୍କୁ ଆଣିବା ପାଇଁ ଚେଷ୍ଟା କରୁଛି। ମାନେ ସମସ୍ତେ ଆପଣ ମୋ ଫ୍ୟାମିଲି ମେମ୍ବର୍ସକୁ ଯେକୌଣସି ବ୍ଲଗ୍ରେ ମାନେ ଦେଖିଥିବେ। ସବୁ ବ୍ଲଗ୍ରେ ନ ଆସିଲେ ବି କେଉଁଥିରେ କେଉଁଥିରେ ସେମାନେ ଆସିଛନ୍ତି। ବହୁତ ଅଧିକାଂଶ ବ୍ଲଗ୍ରେ ଆସିଛି। ବାପା ବି ଆସିଛନ୍ତି, ଭାଇ ବି ଆସିଛି, ସମସ୍ତେ ଆସିଛନ୍ତି, ଆପଣ ଦେଖିଛନ୍ତି। କିନ୍ତୁ ସବୁବେଳେ ନ ଆଣିବାର କାରଣଟା ହେଲା ଏଇଆ, ମାନେ ସୋସିଆଲ ମିଡ଼ିଆରେ ଆଜିକା ଡେଟ୍ର ପିଲାମାନେ ସମସ୍ତେ ମାନେ ପୁରା ମାନେ ଯେଉଁ କୁହନ୍ତିନି ନା, ପୁରା ସେଥିରେ ଧୁରନ୍ଧର, ସେମାନଙ୍କୁ ସବୁକିଛି ଜଣାଅଛି। ବାକି ଯେଉଁମାନେ ସବୁ ଜବ୍ ଫବ୍ କରିକି ସେଟେଲ୍, ଆଉ ହେଉଛି ଆମ ବାପା ମା' ଯେଉଁମାନେ ଟିକେ ମାନେ ଏଇ ସୋସିଆଲ ମିଡ଼ିଆରୁ ଟିକେ ପଛରେ ଅଛନ୍ତି, ତ ସେମାନେ ଏ ବିଷୟରେ ସେମାନଙ୍କର ଏତେ ଧାରଣା ନାହିଁ କି ସେମାନଙ୍କୁ କ୍ୟାମେରା ଆଗକୁ ଆସିବାକୁ ବି ଭଲ ଲାଗେନି। ତ ସେଇ ସକାଶେ ମୁଁ ଆଣିପାରେନି। ଆଉ ଭାଇକୁ ପସନ୍ଦ ନୁହଁ ମାନେ ଶୋ କରିବା, କ୍ୟାମେରାରେ ଆସିବା, ଆଉ ହେଉଛି ଭିଡ଼ିଓ ଫିଡ଼ିଓ, ତାକୁ ସେସବୁ ପସନ୍ଦ ନୁହେଁ। ମୋତେ ଯେହେତୁ ପସନ୍ଦ, ଆମ ଘରେ ମୋତେ ଫ୍ରିଡ଼ମ୍ ଦେଇଛନ୍ତି ଯେ ତୁ ଭିଡ଼ିଓ କର, ଆମେ ତୋତେ ମନା କରୁନୁ। ବାକି ସେମାନଙ୍କୁ ପସନ୍ଦ ଯେହେତୁ ନୁହଁ, ମୁଁ ସେଇଥିପାଇଁ ସେମାନଙ୍କୁ ଆଣେନି। ଆଉ ଖାଲି ଟାଇମ୍ରେ ଆଣିକି କିଛି ଲାଭ ନାହିଁ। ଯେତେବେଳେ ଘରେ ଗୋଟେ କିଛି ଫଙ୍କସନ୍ ହେବ କି କ'ଣ ହେବ, ସେତେବେଳେ ମୁଁ ସମସ୍ତଙ୍କୁ ଆପଣମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇବି, ଏଇଟା ମୁଁ କହିଛି, ତ ଡେଫିନେଟଲି କରେଇବି। ତ ଆଜି ଦେଖାଯାଉ କ'ଣ କ'ଣ ସବୁ ହେଉଛି। ଆଉ ବୋଉ, ତ ଜହ୍ନି ଗଛ ଆଇ ଦେଖିବୁ କୁଆଡ଼େ, ନହେଲେ ବାପା ପକେଇଦେବେ। ତ ଜହ୍ନି ଗଛ ଆଇ ଦେଖିବୁ କୁଆଡ଼େ, ନହେଲେ ବାପା ପକେଇଦେବେ। ମଜିବ, ଆସେ ଆସେ ଦେଖିବୁ।
ଜଣେ କିଛି ହବନି ଏବେ?
ମରିଯିବ।
ନା, କିଛି ହବନି।
ନା, ତା ମୂଳରେ ପକେଇବନି ହେଲା, ମୂଳରେ ପକେଇବନି ତମେ।
ତୁ ପାଟି ଲପେଇ।
ମାନେ ଧନିଆ ରଖିଛୁ, ଖୋଳିବ ଜହ୍ନି। ନା, ତଳ ବାଟେ ଟିକେ ପକେଇ ଦେଇକି ରଖିଦଉନୁ।
ନା, ଶୁଣା ଶୁଣା।
ସେଟା ପଡିଛି ବିଷ ଯାଅ। ର, ମୁଁ ତାକୁ ଦିଏ। ସେ ବି ଧରିଛି ଦିଟା, ଗୋଟେ ଛୁଆ ଆମର ଖାଇସାରିଲାଣି। ବାଣ୍ଟେ ସେମାନଙ୍କୁ ଦବା। ଆଇ ଦେଖ ତୋ ହାତ, ତୋ ହାତରେ କେତେଟା ଧରିବ ଦେଖା।
ତା ପକେଟ ଅଛି।
ତୋ ପକେଟ କାହିଁ? ସେଇଟା ତ ପକେଟ। ଆଉ ବଢିଆ ପକେଟ ଖଣ୍ଡେ ଅଛି ତୋର। ତାଙ୍କୁ ଚାରିଟା ଦଉଛି। ପୁଚୁ, ତୁ କୋଉଟା ନେବୁ ନେଇଯା। ଏଇଟା ନାଣ୍ଡି ପାଇଁ ଗୋଟେ, ତୋର ଗୋଟେ ନେଇଯା।
ନାଣ୍ଡି ପାଇଁ ଗୋଟେ ନେଇଯା।
ନେ, ଏତିକା ତୁ ଖାଇବୁ ହେଲା, ଆଉ ଚନ୍ଦନ ବାବୁଙ୍କୁ ଦେବୁ, ଆଉ ସେଇଠି ଯିଏ ଯିଏ ଅଛନ୍ତି ସମସ୍ତଙ୍କୁ ଦେଇଦେବୁ। ଯା ଯା ନା ଦିଟା ଦେଇଦବା। ଏଟା କଣ ହବ?
ନେ ଏଇଟା।
ଦେ, ମତେ ଦେ ମୋର, ମୁଁ ଖାଇମି। ମୁଁ ଏଟା ଟୋଟାଲି ଏଇଟା ନେଇଯା। ଏଇଟା ଟୋଟାଲି ଫାଟି ଯାଇଛି। ମୁଁ ଏଇ ଗୋଟିଏ ଖାଇମି। ଚାଲ, ଏବେ ପଣସ ପରା ହବ, ଦେଖିବା। ଗଛ ଅଛି ବୋଲି ସବୁ ପ୍ରକାରର ସହାୟତା ଆମେ ପାଉଛୁ। ଆଉ ଆମ ଗଛରେ ପଣସ ପରା ହବ। କାଇଁ ପଣସ ପାଚିଛି କୋଉଟା? ପାଚିକି ଫାଟିଲାଣି। କାହିଁକି ଗୋଟା ଫାଟିଛି ମତେ ଦେଖାଉନି?
ଏଇଠି ଦେଖାବ, ହେଇଠି ହେଇଠି।
ତୁ ଭିଡିଓଟା ପୁରା ଆମ ଆଡେ କରୁଛୁ।
ହଁ, ତମ ଆଡେ କରୁଛି।
ହେଇଠି ଯା, ସେ ଓଲଟା।
ହେଇଟା।
ଏଇଟା।
ପାଚି ଫାଟିଛି।
ନା, ଟାଣ ଅଛି। ଏଟା ବର୍ଧନ ପତ୍ର, ଏଟା କାଲି ପାଚିବ।
ପାଚିବ ନହେଲେ ପାଚିବନି ପୁଣି। ଗଛରେ ପୁରା ପଣସ ପୁରି ଥିଲା।
ଏଇଠିକି ଆସୁନ। ହଁ, ଏଇଠି ଆସୁନ, ଭଲ ଦେଖାଯାଉଛି।
ଗଛରେ ପୁରା ପଣସ ପୁରି ଥିଲା, ଆଉ ସମସ୍ତେ ଦିଟା ଅଛି।
ଏଇଠିକି, ଏଇଠିକି। ମୁଁ ସେଠି।
କିନ୍ତୁ ଗୋଟେ ହେଲେ ଏପର୍ଯ୍ୟନ୍ତ ଆମେ ଖାଇପାରିଲୁନି। ମାମୁଁ ଘରକୁ ଦେଇଦେଲେ, ଆଉ ଗୋଟେ ପଚେଇଛନ୍ତି ପାଚିନି, ଆଉ ଗୋଟେ ମିସ୍ତ୍ରୀ ମାନଙ୍କୁ ଦିଆହେଲା, ଆଉ ଦିଟା ଗଛରେ ଅଛି। ପାଚୁ ପାରିଲେ ମୁଁ ଆସିବି। ମହିଳାମାନେ ଆଇଲେ ପଣସ ପାରିବେ।
ଏଟା ସେ ଏଇଟା ବଡ।
ଏଇ ଦିଟା ହବ।
ହଁ।
କିଏ ଚଢିବ ଚଢ।
ଚଢୁ ଆଗେ।
ସେ ଖାଇସାରିନି ପିଜୁଳି।
ଚପଲ ଖୋଲ, ଚପଲ ପିନ୍ଧି ଚପଲ ଖସିବ।
ଚପଲ ଖୋଲ।
ଚପଲ କାଳେ ଖସିଯିବ।
ଆଉ ଖସିବନି, ଚପଲ ସିଲେଇ କରିବୁ ସେଇ ଯୋଉ କର୍କଟ ପୁରୀ।
କଣ ତଳେ ହାଣିଦେମି କଥାଟା?
ଧରିକି।
ଧରିମି ଟେକି ଯେମିତି ଆଣିମି।
ସିଏ ତ ଏକରେ ସିଏ ଯେତିକି ଓଜନ ହବନି, ପଣସଟା ତାଠୁ ବେଶୀ ଓଜନ ହବ।
ମାଡ଼ିଆ ଚୋପା ହେଇଯିବ ଏକାଥରେ।
ମାଣ୍ଡିଆ ମାଣ୍ଡିଆ ରହିବନି।
ନା, ପକେଇ ଦେ, ଏଟା କଞ୍ଚା ଅଛି, ପାଚିନି। ଦେଖିବା ପାଚି।
ଫାଟିଲେ ଫାଟିବ ଏକାଥରେ। ଆଉ ଦେଖିବା ମନ୍ଦା, ତୁ ପାରିପାରିବୁ ନା ପାରିପାରିବୁ ନା?
ଫାଟିଲେ ଫାଟିଲେ ଫାଟୁ।
ହୁଁ।
ଧର ଧର, ଆମର ଚଢ଼ିକି ପାରିଦବନି ହେଇଥିବ।
ଦେଖିଆ। ଦେଖିଆ ମନ୍ଦା, ତୁ ପାରିପାରିବୁ କି ନାଇଁ।
ଟିଣା ଢା କରିବେ ମାଧବ ପରେ ଢୁ ଏଇନା ମୋ ମୁଣ୍ଡ କଣ ହେଲା ଲୋ।
ମୋ ନାକରେ ଧରିଲେ ପଇଲା ପଣସ।
ପଣସ ଟାଣେ ଅଛି, ପଡିନି ଏକାଛେ ମରିବୁ।
ଦେଖି ମନ୍ଦା ପାରିପାରୁଛୁ କି ନା।
ତ ହଁ, ସେଇଟା।
ହଁ, ଫାର୍ଷ୍ଟ ପ୍ରାକ୍ଟିସ। ହଁ, ସେଇଟା ସେଇଟା ନେବେ ଉପରଟା।
ନା, ସେଇଟା ହେଲା, ସେଇଟା ପାରେ, ସେଇଟା ହାଣୁ। କଥାଟା ଫିର ପୁଣି ଖୋସେଇ ଦେ।
ମାମା ମାମା, ସିଏ ନିଜେ ସେ କାନ୍ଧରେ ରଖି ସାରିଲାଣି ପଣସଟାକୁ।
କଥାଟା ଖସେଇ ଦେ। ଯାଉନୁ ମାଧେଇ ପାଣି ଟିକେ ଆସୁନୁ।
ଆରେ ଆରେ, ମୁଁ ଯାଉଛି, ଧର ଧର ଫୋନ ଫୋନ ତ ବାଗେଇ ଧ, ବାଗେଇ ଧ, ର ମୁଁ ଯାଉଛି।
ଯା ଯା। ଆରେ ରହିଥା, I mean ଦେଇ ଦେଇଗଲାଣି। ହଁ, ହସନା ହସନା।
ଦେ ଦେ।
ହଁ, ହେଲା ଶରଣ ପଶିଲା, ତୁ ଯା ଭିତରକୁ।
ଆଲୋ ମା, ସତରେ ଏଟା କେତେ ଓଜନ!
ଇଏ କିଛି ନା, ଇଏ କିଛି ନା।
ଦେ ଲାଷ୍ଟ।
ରବେ, ଧର ଧର ଧର, ଗଳି ପଡିବ, ଗଳି ପଡିବ, ଗଳି ପଡିବ।
ନା, ମୁଣ୍ଡ ପକଉନି, ପାଚିଛି ଏଟା, ପଚିଛି ନା କଣ?
ଇମା,
ଆ ଧର, ପାଚିଛି ପାଚିଛି।
ଫାଟି ଯାଇଛି ପୁରା।
ପାଚିଛି, ଆସ କାଟି।
ଚାଲ।
ନା।
ଗଲା ଗଲା।
ବୋଉ ତ ଟେକିବ ହବ ମାନେ ପାଚିଛି।
ମାନେ ଆମେ ଉପରୁ ଟେକିଲୁ, ସେ ତଳକୁ ଟେକି ପାରୁନି, କଣ କହିବୁ?
ହଁ, ନା ବା, ମୁଁ ସବୁ କରିଦେବି, କିଛି କରିଦେବି।
ହଁ ବା।
ମୁଁ ଉପରୁ ଟେକିକି ଆଣିବି।
ତା ବାପା ଖାଲିଟା
ସିଏ ଉପରୁ ଟେକିଲା, ମୁଁ ତଳୁ ଟେକିଲି।
କଣ ହେଲା ତାର?
କିଛି ହେଇନି, ଏଇଠି ଖାଲି ପଇଲା, ଏଇଠି ବା ପଇଲା।
ସେ ତା ଜୀବନଟା ଚାଲି ଯାଉଛି, ପଣସ ନେଇକି ଖାଇଥାନ୍ତୁ ଏକାଥରେ ଦେଇଥାନ୍ତା, ଆଜି ଯଦି ପଡିଥାନ୍ତା ଗୋଡ଼ ହାତ ଭାଙ୍ଗିଥାନ୍ତା।
ପଡିବ। ସେ ଆଗେ ଖାଉ ବେଲେ।
ସେଇ ବାଟକୁ ନେଇକି ଚାଲେ।
ଚକୁ।
ଚାଲେ ସେପଟୁ।
ତ ମମି ଏଟା ଛାନ ଦେଖିଆ, କାହିଁକି ଗୋଟେ ପାଚିଛି ତ ଚାପି ହଉନି।
ଫାଟି ଯାଇଛି।
ହଁ।
ଆ ଭିତରେ ପାଚିବନି ନା ନାଇଁ?
ଏଟା ତ କାଇଁ କିଛି ଦାବିଲା ଭଳିଆ ଜଣା ପଡୁନି।
ଏଟା ପାଚି ନାହିଁ, ପୁରା କଞ୍ଚାଟା, ଏଟା ପୁରା କଞ୍ଚାଟା।
ପୁରା କଞ୍ଚାଟା।
କେଞ୍ଚଟା ତାହେଲେ ସେ ତମକୁ ଡାକି କେଞ୍ଚଟା।
ଏଟା ଏ ହାତରେ ଚାପି ହଉନି।
ସେ ଭାଙ୍ଗି ଖାଇଦିଅ।
ଆଉ ନ ପାଚିଲେ କଞ୍ଚାଟା ବାଗ ଲାଗିବ।
ଇହି ଦେଖି ଏପଟେ ବୁଲାନି ଟିକେ।
ତା ଭିତରେ ପାଣି ପଶେଇ ଦେଲା ପୁଣି ବର୍ଷା ପାଣିଟା ଖାଲି।
ଏଟା କଞ୍ଚାଟା ଅଛି ବୋଧେ, ପାଚିନି।
ସେଟା ଥାଉ, ରଖିଦେଇଥାଅ।
ଏଟା ଗଜନ ଫଟ ହେଇଗଲା।
ମୁଁ ସେ ପଇସା ଫାଟିଯାଏ ନା।
ପଣସ ଫାଟିଯାଏ।
ଗଛରେ ଫାଟିଯାଏ।
ଆଉ ପାରିକି ରଖିଦେ ନା ହେଟା।
କଣ କରିବ?
ରଖିଦେଇଥାଅ।
ସେ ଭାଙ୍ଗି ଖାଇଦିଅ।
ଆଁ,
ଏଟା ତ ଭାଙ୍ଗି ହବନି।
ଭାଙ୍ଗି ହଉନି ବା।
ଭାଙ୍ଗିବ ନା ଭାଇ?
କାଇଁ?
ଏଟା ପାଚିନି, ଭାଙ୍ଗି ହବନି ଏଟା।
ଟାଙ୍ଗି ଟାଙ୍ଗି ଆଣିଦିଅ।
ଆଣିଦିଅ
ଏ ଫାଟିଲା, ଫାଟିଲା କେମିତି?
ତାର ଖାଇବା ପିସ୍ କାଟିକି।
କେଜାଣି, ଏଟା ପାଚିନି, କଞ୍ଚାଟା।
ଏଟା କିଛି ହେଇନି, ହାଟ ନଷ୍ଟ
ହଁ,
ନା, ହେଇଯାଇଛି।
କରୁନା।
ଯା ଭାଙ୍ଗି ଖାଇଦିଅ।
ଖଜା ପଣସଟା।
ଖେଜୁର ପଣସଟା ମିଠା ଲାଗିବ, ଭଲ କଲର
ହଁ,
ଟାଣି ଟାଣୁନ
ଆସେ।
ଦେଖିବା ଗୋଟେ ଟାଣିଲେ
ଏପଟୁ।
ଟାଣୁଛି ମୋର ପାଚିନି ଖାଇନି,
ଏଟା ଟାଣେ।
ଟାଣୁନ।
ମୋର ପାଚିନି ଖାଇନି।
ହଁ, ହେଇଯିବା ହେଇଯିବା ହେଇଯିବା।
ଏଇଟା ହେଇଛି।
ହେଇନି।
ପାଚିଛି ଦେଖିବୁ।
ସେ ଖାଇଦବ।
କୋଉଠି ଏଇଟା କିଛି ହେଇନି। ମଞ୍ଜିଟା କୋଉଠି ହେଇଛି ଲୋ? ଟାଣୁ ଇଏ ଆନ୍ଦ ବୁଢା ମରିଗଲା ନା?
ଯା ତମେ ଏଇଟା କାଟ, କାଟିଲନି ତ କାଟ।
କୁହନ୍ତୁ
ଏଇ ଯୋଉ ଆନ୍ଦ ପୋଲିସ।
ପୋଲିସ ଜିନିଷ ଦେଖିଯିବା ପାଇଁ।
ପଡିଥିଲା।
ଆଜି
ହୁଁ, ତା
ଆଖଟା।
ପୁରା ମଝିରୁ ଏମିତି ଧରି କାଟେ।
ଏ ଗାଁ ମୁଣ୍ଡକୁ ଆଣିଥିଲି ନା କଣ, ନେଇକି ସ୍ୱର୍ଗଦ୍ୱାର ନେଇଗଲେ।
ଜାଣୁନାହାନ୍ତି।
ହଁ,
ଏମିତି କାଇଁ କରୁଛୁ? ପୁରା କାଟୁନୁ। ତାକୁ ହାତ ପୁରଉଛି, ଘାଣ୍ଟୁଛି।
ପାଚି ନାହିଁ ତମେ କାଟିବ।
ଏ ନବା, ତାକୁ ରଖିବୁ କି? ତାକୁ କାଟିଲୁନି ତ କାଟେ।
କାଟିଲୁନି ତ କାଟ।
ହଁ, ସେ କାଟିଲୁନି ତ କାଟୁ।
କଞ୍ଚା ଖା, ମୁଁ ଯାଉଛି ଘର।
ର ର, ନେଇକି ଯିବୁ।
ନା, ମୁଁ ଏରା ଖାଟା ମୋର କଞ୍ଚା କଣ କରିବି? ମୋର ପାଚିନି ଖାଇବି, ମୋର ଚକଟ ତମ ମାଝି ଖ।
ସେ ବେଲା ଧରିକି ଆଇଥିଲା, ବେଲା ଧରିକି ଯାଉଛି।
ଆଉ ଦେଖୁନୁ, ସକାଳୁ କଲାଣି ପାଚିନି।
ଆଉ କଣ ଖଟା ପଟିବି କହୁନୁ।
ଏ ଭଗବାନ, ଏଟା କାଟିଲାଣି, ପୁଣି କହୁଛି କାହିଁ କାଟିନି।
କୋ ପାଚିଛି କୁହ।
ସେ ପଚିଗଲା, ପଚିଗଲା ଏଟା।
25 ଏ ମଝିରେ ହା କଥା ପଚିନି।
ଏଟା ପଚି ଯାଇଛି।
ପଚିଗଲା।
ହଁ,
ପଚିଗଲା, ସେଟା ପଚିଗଲା। ନା ନା, ହାନୁ ଯେମିତି ଗଲା।
ହାଣିଲେ ଦାଗ ହେଇଗଲା ନା ପଛକୁ ଏଇଟା ହାଣିଲେ କଥା।
मुझे भी नहीं पता ये सब क्या है। ରାତି 10ଟା ହେଲାଣି, ମୋ ଭାଇ ଏବେ ଘରେ ଆସିକି ପହଞ୍ଚିଲା। ତ ସେ କ'ଣ କ'ଣ ସବୁ ଧରିକି ଆସିଛି, ମୁଁ ତ ଖୋଲିକି ସାଙ୍ଗେ ସାଙ୍ଗେ ଦେଖିଦେବି। ଆଉ ରଖିବା ଛୁଆ ତ ମୁଁ ନୁହେଁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ରମରେ ଖୋଲିକି ଦେଖି ସାରେ, ଟିକେ ଦେଖି ସାରେ, ତାପରେ ଯାଇକି ଯୋଉ କଥା। କେତେ ସୁନ୍ଦର ହେଇଛି।
ଫାଟିନି ନା?
ନା ନା।
ଏଇ କାଚ ଫାଟିନି ନା, ସେ ଆସି ରଖିଲାଣି, ମାସେ ହେଲାଣି।
ଯାଉଛୁ ଆଜି ରଖିଲା।
ମୁଁ ଖୋଲିକି ଦେଖି ସାରେ, ତାପରେ ଯାଇକି ଯୋଉ କଥା।
ଏଟା କଣ ରଖନ୍ତି?
ଓ ମାଇ ଗଡ୍, କେତେ ବଢ଼ିଆ ହେଇଛି, କେତେ ବଢ଼ିଆ ହେଇଛି ସବୁ ଜିନିଷ।
ହଁ।
ଭାଙ୍ଗିଯିବ ଦେଖିକି, ଫାଟିନି କୋଉଟା। ଲାଷ୍ଟ ୱାନ୍ ଏଇଟା।
ଏମିତି ପୁଣି ରଖି ପୁଣି
ମୁଁ ତାପରେ ସଜାଡ଼ିକି ରଖିବିନି କି?
ଏମିତି କଣ ଖୋଲୁ? ଯାତ୍ରା ବାଜିଲାଣି। ଏଇଟା ବୋତଲ ଚାରିଟା ହେଲା, ଏଇଥିରେ ପକେଇବ। ଏଇଟା ରଖିଦେ ଆଉ କଥା ନାହିଁ। ଏ ଉପର ଘରଟା ସଜେଇବ।
ଏଇଟା କେତେ ବଢ଼ିଆ ହେଇଛି।
ଏଇ ଉପର ଘରେ ସଜ ରଖିଦି ତାର ଏ ବାକ୍ସ ସବୁ ରଖିଦା।
ଏଇଟା ଅତି ସୁନ୍ଦର, ଅତି ସୁନ୍ଦର ହେଇଛି, ଅତି ସୁନ୍ଦର।